କବିସୂର୍ଯ୍ୟନଗର ଥାନାରେ ଭିନ୍ନକ୍ଷମ ଯୁବକ ସୁଶାନ୍ତଙ୍କୁ ପୋଲସରାର ଅମାନୁଷିକ ମାଡ଼, ଗରମ ପାଣି ଢାଳିବା, ଲଙ୍କାଗୁଣ୍ଡ ପକାଇବା, ପିଟିବା ଭଳି ସାଂଘାତିକ ଅଭିଯୋଗ ପରେ ମୁମୂର୍ଷୁ ଅବସ୍ଥାରେ ପରିବାର ଲୋକଙ୍କୁ ହସ୍ତାନ୍ତର କରି ମେଡିକାଲ ନେବା ପରେ ତାଙ୍କର ମୃତ୍ୟୁ ହୋଇଛି। ହେଲେ ଲୋକଙ୍କ ସରକାର କହୁଥିବା ବିଜେପିର ଦୁଇ ଦୁଇ ବିଧାୟକ କବିସୂର୍ଯ୍ୟନଗରରେ ନେତୃତ୍ୱ ଥିବାବେଳେ ମୃତକଙ୍କ ପରିବାରଙ୍କୁ କେହି ନ୍ୟାୟ ଦେବାରେ ସହଯୋଗ କରିନଥିବା ଏବଂ ମାଡ଼ ମାରିଥିବା ପୋଲିସ ବିରୁଦ୍ଧରେ ରାଜନୈତିକ ସ୍ତରରେ କେହି ମୁହଁ ନ ଖୋଲିବା ନେଇ ବିଭିନ୍ନ ମହଲରୁ ନିନ୍ଦା ହୋଇଛି। ଦୋଷୀ ପୋଲିସ ବିରୁଦ୍ଧରେ ସ୍ୱର ନ ଉଠାଇବା ଏବଂ ମୃତକଙ୍କ ପରିବାରଙ୍କୁ ନ୍ୟାୟ ଦାବି କରିବା ପରିବର୍ତ୍ତେ ଘଟଣାର ରଫାଦଫା କରିବା ପାଇଁ ଥାନା ନିକଟରେ କିଛି ଦଲାଲ ପଇଁତରା ମାରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଘଟଣାଟି ଅତି ସମ୍ବେଦନଶୀଳ ହୋଇଥିବାରୁ ଥାନା ପରିସରରେ ବ୍ୟାପକ ପୋଲସରା ମୁତୟନ କରାଯାଇଛି। ବିଭିନ୍ନ ଥାନାରୁ ଥାନା ଅଧିକାରୀ ଆସି ଡେରା ପକାଇଛନ୍ତି। ନିଜେ ଗଞ୍ଜାମ ଏସ୍ପି କବିସୂର୍ଯ୍ୟନଗର ଥାନାରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଥିବା ବେଳେ ଦକ୍ଷିଣାଞ୍ଚଳ ଆଇଜିଙ୍କ ନେତୃତ୍ୱରେ, ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ତଦନ୍ତ କରାଯିବ ବୋଲି ଏସ୍ପିଙ୍କ ପ୍ରତିକ୍ରିୟାରେ କହିଛନ୍ତି। Bureau report, Odisha digital news.
Allegations ଆସୁଛି, ସେଇଟା ଏନକ୍ୱାରି ହେବ ଆମର। ମୁଁ ପ୍ରିଲିମିନାରୀ ଏନକ୍ୱାରି ମୁଁ କରିକି ରିପୋର୍ଟ ଦେବି। ତାପରେ ଆମର ଷ୍ଟେଟ୍ HRPC ଅଛି, ସେମାନଙ୍କର ବି ଗୋଟେ ତଦନ୍ତ ହେବ। ସେଥିରେ କିଏ କିଏ ଇନଭଲ୍ଭ ରହିବ, ସମସ୍ତଙ୍କର ଏଗେନଷ୍ଟ ବି ଆକ୍ସନ୍ ହେବ। ଆଉ ତାପରେ ବି ସବୁ ଆଙ୍ଗେଲ, ମାନେ ବହୁତ ଆଙ୍ଗେଲ ଅଛି, ସବୁ ଆଙ୍ଗେଲରେ ଆମେ ତଦନ୍ତ କରିବୁ, ଏନକ୍ୱାରି କରିବୁ। ତାପରେ ଏତେ କ'ଣ କ'ଣ ବାହାରିବ, ସେଇ ଦିଗରେ ଆମେ ଡେଫିନେଟଲି ଆକ୍ସନ୍
ମୃତକଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି, IPS ଅଧିକାରୀ ନୀତିଶ ମିଶ୍ରା ଏଭଳି ତାଙ୍କୁ ଚାପ ଦେଇଛନ୍ତି ଆଉ ତାଙ୍କୁ ଉଠେଇବା ପରେ ସେ ପ୍ରଶ୍ନ କରିଛନ୍ତି, କାହିଁକି ଗୋଟେ ଅଭିଯୁକ୍ତକୁ ଅଣାଯାଉଛି କିମ୍ବା
ଏସବୁ ଜିନିଷଟା ସେମାନଙ୍କର ଆଲିଗେସନ୍ କ'ଣ କ'ଣ ଅଛି, ସବୁ ଜିନିଷଟା ଆମେ ସବୁ ଦିଗରେ ଆମେ ଏନକ୍ୱାରି କରିବୁ। ଡେଫିନେଟଲି ସେମାନେ କ'ଣ କହୁଛନ୍ତି, ସମସ୍ତ ସବୁ ଜିନିଷଟାକୁ ଆମେ ଏନକ୍ୱାରି କରିବୁ। କାହାକୁ ବି ଆମେ ଇଗ୍ନୋର କରିବୁ ନାହିଁ।
କେଉଁ ଆଧାରରେ 6 ଦିନ ଧରି ରଖାଗଲା ଥାନାରେ ଅଟକ? ଜଣେ ଦିବ୍ୟାଙ୍ଗଙ୍କୁ 6 ଦିନ ଧରି ଥାନାରେ ଅଟକ କେଉଁ ଆଧାରରେ ରଖାଗଲା?
ସେଇଟା ବି ଏନକ୍ୱାରି ହେଉଛି, କେଉଁ ଆଧାରରେ ରଖାହେଇଛି କରିକି। ଡେଫିନେଟଲି ଆମେ ଏନକ୍ୱାରି କରିବୁ। ଆଉ ତାପରେ କାହିଁକି ରଖା ହେଲା, କ'ଣ ପାଇଁ ରଖା ହେଲା, ଏବେ ତ ମାନେ ମୁଁ ଆସିଛି, ଡେଫିନେଟଲି ମୁଁ ଏନକ୍ୱାରି କରିବି। ଆଉ ତାପରେ ଆମର ଷ୍ଟେଟ୍ HRPC ଅଛି, ସେମାନେ ବି ଆସିକି ଏନକ୍ୱାରି କରିବ। ଆମର 24 ଆୱାର୍ସ ଟୁ ଅଧିକ ଆମେ ରଖିପାରିବୁନି। କ'ଣ ପାଇଁ ରଖାହେଇଛି, କେମିତି ରଖାହେଲା, ସବୁ ଜିନିଷଟାରେ ମୁଁ ମାନେ ଏନକ୍ୱାରି କରିବି।
କବିସୂର୍ଯ୍ୟନଗର ଥାନାର ଦାୟିତ୍ୱ ସମ୍ପୂର୍ଣ୍ଣ ପ୍ରୋଭିଜନାଲ IPSକୁ କିପରି ଦିଆଗଲା? ଆଉ ଜଣେ ଅତିରିକ୍ତ IIC କାହିଁକି ନଥିଲେ ଥାନାରେ?
ସୋ ଆକ୍ଚୁଆଲି ଆମର NPA guidelines ରହୁଛି, ସେଇ ହିସାବରେ ତାକୁ ରଖାହେଇଛି, ତାକୁ ଇଣ୍ଡିପେଣ୍ଡେଣ୍ଟ।
କାହିଁକି ଆସିଛନ୍ତି, କ'ଣ ଘଟଣା?
ଆସିକି ବୁଝାସୁଝା କରୁଛନ୍ତି। ବିଲମାଳକୁ ଡାକି ନେଇକି ସେ ମାମୁଁକୁ, ମୋ ମାମୁଁର ପୁଅ ହବା ମରିଯାଇଛନ୍ତି, ସେ ମାମୁଁକୁ ଡାକିକିରି କହୁଛନ୍ତି 7 ଲକ୍ଷ ଟଙ୍କା ଦିଅ, କେଉଁ ଆସ ଦଫା ଦଫା କରିବା ପାଇଁ।
କିଏ କହୁଛନ୍ତି ଭାଇ?
ଏ ସତ୍ୟ।
ସେ କ'ଣ ଅଛନ୍ତି?
ସେ ଯମୁନା ସରପଞ୍ଚ।
ହେଲେ କେତେ କଷ୍ଟ ଲାଗୁଛି ଆପଣଙ୍କୁ ଏ ସମୟରେ ଏଭଳି କହିବା?
ସେ ମୋତେ ହେଲେ ଡାକୁଥିଲା, ଆସ ବିଲମାଳକୁ ଚାଲ ଯିବା ବୋଲି। ମୁଁ କହିଲି ମୁଁ କଣ ଯିବି ଏ କଥା?
କୋଉଥିପାଇଁ ଡାକୁଥିଲା?
ଏ କମ୍ପ୍ରମାଇଜ କଣ କରିବା? ସେ ମାମୁଁକୁ ଧରି ଯାଇକିରି 7 ଲକ୍ଷ ଟଙ୍କା ଯାଚୁଛନ୍ତି।
କେତେ ଟଙ୍କା ତାଙ୍କୁ?
7 ଲକ୍ଷ ଟଙ୍କା ତାଙ୍କୁ ଯାଚୁଥିଲେ।
ତାହେଲେ ଗୋଟେ ପରିବାରକୁ ଏଭଳି କହିବାଟା କେତେ
ହୁଁ, ମୁଁ ହେଲେ କହୁଥିଲି ନା ସେଥିପାଇଁ।
ତାହେଲେ ଆପଣଙ୍କୁ ମଧ୍ୟ କ'ଣ ହତାହତି ହେଲା ବୋଲି ଆମେ ମଧ୍ୟ ଯାହା ଦେଖୁଥିଲୁ।
ହୁଁ, ସେ ତ ଆମ ମାମୁଁର ପୁଅ ହବ। ଆଉ ଏମିତି 6 ଦିନ ହେଲା, ସବୁଦିନ ମୁଁ ହେଲେ ଏ ଭିତରେ ଆସୁଥିଲି, ବାହାରି କାହାକୁ ତ ଛାଡୁନଥିଲା, ତାଙ୍କ ମାମୁଁକୁ ଏକା ଛାଡୁଥିଲା। ତାଙ୍କେ କହୁଥିଲେ ଏମିତି ବାଡ଼ଉଥିଲା ବୋଲି ଖାଲି ରିପୋର୍ଟ କହୁଥିଲେ, ଏତିକି ଏକା।
ହେଲେ ଏବେ କ'ଣ ଚାହୁଁଛନ୍ତି ଆପଣ?
ଆହୁରି ସେ ସରେଣ୍ଡର ହେଇଛି, ତାଙ୍କୁ ଆରେଷ୍ଟ କରିନି। ତାଙ୍କୁ ଦେଇକି ତାଙ୍କ ଗାଁ ସରପଞ୍ଚ, ଗାଁ ମୁଖିଆ ତାଙ୍କୁ ଦେଇ ସରେଣ୍ଡର କରେଇଛନ୍ତି। କରେଇଛନ୍ତି ହେଲେ ତାହିଁରେ ତାଙ୍କେ ପିଟି ଯଦି ପୋଲିସ ମାନେ ବେଲେ କ'ଣ କରିବ ଆଉ? ହଁ, ଯାଇକିରି ଆରେଷ୍ଟ କରିନେତେ। ଆହୁରି ସେ ନେବରଟା ଜଣେ, ଆଉ କଣ କୁଆଁରୀ ବାଲା ନାହିଁ ବି, ସେ ଗରିବ। ହଁ, ବଡ଼ ବଡ଼ିଆ ଚାଲୁଛି, ଦିଆ ନିଆ କରି ଚାଲୁଛି। ଯଦି ଗରିବଟା ସେଇ କୁଆଁରୀ ହେଲେ ସେଇଦିନ ତାର ନାହିଁ କି ତା ନାଁରେ କେସ୍ ବି ନାହିଁ।
କଣ ଘଟିଛି ଭଉଣୀ, ଆପଣଙ୍କ ପରିବାରରେ କଣ ଘଟିଛି?
ଆଜ୍ଞା, ଆମେ ଗୋଟେ ଦୁଃଖୀ ପରିବାରରୁ ଆଇଛୁ। ମୋ ସ୍ୱାମୀ ଜଣେ ଲେବର କାମ କରୁଥିଲେ। ତାଙ୍କେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଥିଲେ। ଲେବର କାମ କରି ଯାଇଥିଲେ ତ ସେଇଠି କିଛିଟା ପାଟିତୁଣ୍ଡ ହେଇଥାଇପାରେ। ମୋ ସ୍ୱାମୀକୁ ଘରୁ ଆସି ସୋମବାର 25 ତାରିଖ 11ଟା ଠିକି ଯାଇ ଘରୁ ଆଣିଲେ। ମୋ ସ୍ୱାମୀକୁ ଆଣି ଏଇଠି ନିର୍ଯାତନା ଦେଇ 7 ଦିନ କାଳ ରଖି ମୁଁ 7 ଦିନ ପରେ ମୋ ସ୍ୱାମୀକୁ ମୋତେ ଫେରେଇଲେ।
କିଭଳି ଭାବରେ ନିର୍ଯାତନା ଦିଆଯାଇଥିଲା?
ଫେରେଇଲେ
କେଉଁଥିରେ?
ବାଡ଼େଇ ବାଡ଼େଇ ଗୋଡ଼ରେ ଫୋଟକା କରିଥିଲେ, ଗରମ ପାଣି ଛାଟିଥିଲେ, ମରିଚ ଗୁଣ୍ଡ ବୋଳିଥିଲେ। ଏପରି ନିର୍ଯାତନା ଦେଇକି ସ୍ୱାମୀକୁ ବହୁତ ହତାଦର କରିଥିଲେ। କଷ୍ଟ ନ ସହିପାରିବାରୁ ସେ ମୋତେ 7 ଦିନ ପରେ ସେ ମୋତେ ଯେତେ ମୋ ହାତକୁ ଦେଲେ କି ମୋ ସ୍ୱାମୀ ଅବସ୍ଥାରେ ହିଁ ନଥିଲେ। ମୋ ସ୍ୱାମୀର ଅବସ୍ଥା ବହୁତ ଗୁରୁତର ଥିବା ଯୋଗୁରୁ ହସ୍ପିଟାଲକୁ ଦେଖେଇବାକୁ ନିଆ ହେଇଥିଲା। ସେଇଠି ମୋ ସ୍ୱାମୀ ଦେହାନ୍ତ କରିଛନ୍ତି।
ଆପଣ ଏବେ ନ୍ୟାୟ ପାଇଁ କୋଉଠିକି ଆସିଛନ୍ତି?
ଥାନାକୁ ନ୍ୟାୟ ମାଗିବାକୁ ଆସିଛି। ମୋର ଛୋଟ ଛୋଟ ପିଲା ଦୁଇଟି, ମୁଁ ତାକୁ ଧରିକିରି କୁଆଡ଼େ ଯିବି? ମୋ ପିଲାମାନଙ୍କୁ କିଏ ପୋଷିବ?
ଆପଣଙ୍କ ସ୍ୱାମୀ କି ଆଉ ଆପଣଙ୍କୁ କେବେ ପୋଲିସ ଦେଲା?
କାଲି 11ଟା ରାତିକି ଦେଲା ମୋତେ ପୋଲିସ।
ସେତେବେଳେ ସ୍ୱାମୀ ଭଲ ଥିଲେ?
ନା, ଆମ ସ୍ୱାମୀ ଟୋଟାଲି କିଛି ବି ଭଲ ନଥିଲେ। ବହୁତ କଷ୍ଟ ଯନ୍ତ୍ରଣା ଭୋଗୁଥିଲେ, ବହିପାରୁନଥିଲେ, ଶୋଇପାରୁ, ଟୋଟାଲି କଥା ହିଁ କହିପାରୁନଥିଲେ। ବହୁତ କଷ୍ଟ ଦେଇଛନ୍ତି ସେମାନେ, ବହୁତ ତକଲିଫ ହେଇଛନ୍ତି।